ବାଲିଅନ୍ତା ବ୍ରହ୍ମପୁରଠୁ ବଳିଯିବ ଜଗତସିଂହପୁର ଘଟଣା। ତଳେ ପକାଇ ହାତ ଗୋଡ଼ ଧରି ପଥରରେ ଛେଚିଲେ। 2 ମାସ ବିତିଲା, ନ୍ୟାୟ ଅପେକ୍ଷାରେ ପୀଡ଼ିତ, ଆକ୍ସନ ଶୂନ। ସାରା ରାଜ୍ୟରେ ଏବେ ବାଲିଅନ୍ତା ବ୍ରହ୍ମପୁର ଘଟଣା ଚର୍ଚ୍ଚାରେ ରହିଛି। ବାଲିଅନ୍ତାରେ ଜିମ୍ ଟ୍ରେନର ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ମାରିଦେଲେ। ସେହିପରି ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଜଣେ ଯୁବକ ଓ ତାଙ୍କ ବାନ୍ଧବୀଙ୍କୁ ତଳେ ପକାଇ ଠେଙ୍ଗାରେ ପିଟିଲେ। ଏ ଦୁଇଟି ଦୃଶ୍ୟ ବେଶ୍ ଭାଇରାଲ ହେଲା ଆଉ ଲୋକେ ଆକ୍ସନ ଦାବି କଲେ। ପୋଲିସ ମଧ୍ୟ ଆକ୍ସନ ନେଲା। ହେଲେ ଜଗତସିଂହପୁରରୁ ଏକ ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ରକ୍ତ ଗରମ ହେବ ଓ ମାନବିକତାକୁ ଧିକ୍କାର କରିବେ। ଡିଜିଟାଲ କଟକଣା ପାଇଁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇ ପାରୁନୁ, କିନ୍ତୁ ଦୁଇ ଜଣ ବ୍ୟକ୍ତି ଜଣେ ଲୋକଙ୍କୁ ତଳେ ପକାଇ ହାତ ଗୋଡ଼ ଧରି ପଥରରେ ଛେଚୁଛନ୍ତି। ଆଖପାଖରେ ଲୋକେ ଛିଡ଼ା ହୋଇଥିଲେ ସତ, ହେଲେ କେହି ବି ଭୟରେ ପାଖକୁ ଯାଇ ଛଡ଼ାଇ ନଥିଲେ। ତେବେ ଘଟଣାକୁ 2 ମାସ ପୂରିବାକୁ ବସିଥିଲେ ବି କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଆକ୍ରମଣକୁ ନେଇ ସେଦିନ ଆହତ ବ୍ୟକ୍ତି କ'ଣ କହିଥିଲେ ଶୁଣନ୍ତୁ।
ସେଦିନ ଗ୍ରାମରେ ଥିଲି, ଗୋଟେ କାମ ଚାଲିଥିଲା ସେଠି। ବେଲପୋଖରୀର ରାଜା ବୋଲିକି ମୋ ସାଙ୍ଗରେ ଥିଲା। ତାର କାମ, ତା ନିଜର ଇଟା ଫ୍ୟାକ୍ଟ୍ରି, ସେଠି କାମ ଚାଲୁଥିଲା। ସେଠୁ ଫୋନ୍ ଆସିଲା ଯେ ତା ଭାଇକି କିଏ ମରାମରି କରୁଛନ୍ତି ପୁରୋହିତପୁର ଛକରେ ମାଛ ବେପାରୀ ବୋଲି। ରାଜା ସେଠୁ ଡାକିଲା, କହିଲା, ଆସ ଯିବା ଆସିବା, ମୋ ଭାଇକୁ ମରାମରି କରୁଛନ୍ତି। ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ରାଜା ସେଠି ବୁଝାବୁଝି ତାଙ୍କୁ କରୁଛି, ମୁଁ ବି ବୁଝାବୁଝି କଲି। ମୁଁ କହିଲି, କାହିଁ ବାଡ଼ିଆ ପିଟା ହେଉଛ? ଏହି ସମୟରେ ପାଗୁଲି ନନା ବୋଲି ଏକ ପୁରୋହିତପୁର ଛକରେ ଦୋକାନ କରିଛନ୍ତି, ସିଏ ଆସି ପହଞ୍ଚିଲେ। ମୁଁ କହିଲି, ଭାଇନା, ଏ କ'ଣ ହେଇଛି, ବୁଝାବୁଝି ଆ ଭିତରେ କରିଦେବା ପାଇଁ। ନା, ତୁ କିଏ ଏଇଠି ବୁଝାବୁଝି କରିବାକୁ, ତୁ କ'ଣ ମାମତକାରୀ? ଏଇଆ କହିକି ମୋତେ ଗୋଟେ ଧକ୍କା ପକେଇଲା। ଧକ୍କା ପକେଇବା ଭିତରେ ଗୋଟେ ଗୋଡ଼ି ଉପରେ ମୁଁ ପଡ଼ିଗଲି। ପଡ଼ିଗଲା ଭିତରେ ତା ବଡ଼ ଭାଇ ଆସିକି ଦୁଇ ଜଣ ଯାକ ମୋତେ ଗୋଇଠା ଜାବଡ଼ା ଆଉ ବେଲା ଠେଲା କରିବା ଭିତରେ ମୁଁ ମୋ ଜୀବନକୁ ରକ୍ଷା କରିବା ପାଇଁ ଗୋଟେ ଇଟାଟେ ସେଇଠି ପଡ଼ିଥିଲା, ହାତ ବୁଲେଇଲି, ଗୋଟେ ଇଟା ହାବୁଡ଼େ ପଡ଼ିଗଲା। ମୁଁ ଇଟାଟା ବୁଲେଇ ଦେବା ସମୟରେ ତାଙ୍କ ମୁଣ୍ଡରେ ବାଜି ଯାଇଛି। ବାଜିଗଲା ସମୟରେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଦୁଇ ଭାଇ ମିଶି ମୋ ଗୋଡ଼ ହାତକୁ ଧରି ଏକ ପଥର ସାହାଯ୍ୟରେ ଜୋରରେ ମୋ ଗୋଡ଼ ହାତକୁ ଛେଚି ପକେଇଲେ। ମୁଁ ଜୀବନ ଆକୁଳରେ ଡାକ ପକେଇଲି, କେହି ଲୋକ ସେଠିକି ଗଲେନି ଦୁଇ ଭାଇଙ୍କ ଭୟରେ। ଦୁଇ ଭାଇ କହିଲେ, ତମେ କେହି ଏଠିକି ପଶ ନାହିଁ, ଯଦି ପଶିବ ମୁଁ ତମକୁ ସମସ୍ତଙ୍କୁ ମାରିବି। ଡର ଭୟରେ ଆଉ କେହି ପଶିଲେନି।
ତେବେ ଜଗତସିଂହପୁର ସଦର ଥାନା କୁଳସାହି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିଲା। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି କୁଳସାହି ଗାଁର ସୁଶାନ୍ତ କୁମାର ବାରିକ। 2 ମାସ ତଳେ ସୁଶାନ୍ତ ଘରକୁ ଫେରୁଥିବା ବେଳେ ଏକୁଟିଆ ପାଇ ପୁରୋହିତପୁର ଛକ ନିକଟରେ ନିସ୍ତୁକ ମାଡ଼ ମାରିବା ସହ ପଥରରେ ଛେଚି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ ଦୁଇ ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଘଟଣା ଘଟାଇବା ପରେ ଅପରାଧୀମାନେ ଖୁଲମଖୁଲା ବୁଲୁଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ ନ କରିବା ପୋଲିସର କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି କରିଛି। ସୁଶାନ୍ତଙ୍କ ପରିବାର ଭୟ ଓ ନିରାଶରେ ଥିବାବେଳେ ପୋଲିସର ନୀରବଦ୍ରଷ୍ଟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ମାମଲାରେ କ'ଣ ରହିଛି ଦଣ୍ଡବିଧାନ, ତାହା ବୁଝାଇ କହିଛନ୍ତି ଆଇନଜୀବୀ।
ସୋସିଆଲ ମିଡ଼ିଆରେ ତାପରେ ଯାହା ସ୍ଥାନୀୟ ଲୋକଙ୍କର ଚର୍ଚ୍ଚାରୁ ମୁଁ ଖବର ପାଇଛି ଯେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ। ତେଣୁ ଏ କେସ୍ରେ କେବଳ 307 ପୁରୁଣା IPCର ଏବଂ ବର୍ତ୍ତମାନ ଯେଉଁ ଆଇନ ହେଇଛି BNS, ତା'ର 109(2)ରେ ଆସିବା କଥା। ଏବଂ 307 ହେଉ ବା 109(2) ହେଉ, ତା'ର ଦୁଇଟା ଦଫା ଅଛି ଦଣ୍ଡ ଦେବାର। ଗୋଟିଏ ହେଉଛି ଯଦି କେବଳ ଧମକ ଦେଉଛି, ମାରିଦେବାକୁ ଉଦ୍ଦେଶ୍ୟ ରଖିକିରି ମା ଆକ୍ରମଣ କରିନାହିଁ, ଆଘାତ କରିନାହିଁ, ତାହେଲେ ତାକୁ 10 ବର୍ଷ ସଶ୍ରମ କାରାଦଣ୍ଡ। ଯଦି ଆଘାତ କରାଯାଇଥାଏ ତାହେଲେ ତା'ର ଆଜୀବନ କାରାଦଣ୍ଡ।
ନାଇଁ, ଦେଖନ୍ତୁ, ଏଇଟା ହେଉଛି attempt to murder, a life threat ଏବଂ ଅତି ଅମାନୁଷିକ ଭାବେ ଯାହା ଭିଜୁଆଲ୍ ଅଛି ଆପଣଙ୍କ ପାଖରେ, ପଥରରେ ଜଣେ ଛେଚୁଛି। ତେଣୁ NHRC can take suo motu cognizance ଏବଂ ପୋଲିସ ତାଙ୍କ ଆଡ଼ୁ ସୁଓମୋଟୋ FIR ଦେଇପାରିବେ ଏସ୍ପିଙ୍କ ନିର୍ଦ୍ଦେଶରେ। ଆପଣ ଏସ୍ପିଙ୍କ ନଲେଜରେ ଏଇଟା ରଖନ୍ତୁ। ଏବଂ 307 ଯେଉଁଟା ଥିଲା ଆପଣଙ୍କର IPC, now it has become 109 BNS। BNS ଧାରା 109 ଏବଂ 3 କ୍ଲଜ୍ 5 ସଂଘବଦ୍ଧ ଆକ୍ରମଣ ଯେଉଁଟା ହେଇପାରିବ ତା ବିରୁଦ୍ଧରେ। ଏଇଟା କଭର୍ ଅପ୍ ଯଦି କରିଥିବ ବି ଯିଏ ପୋଲିସ ଅଫିସର, ତା ବିରୁଦ୍ଧରେ ବି ମାନେ case can be register, FIR can be registered to suppress the. No, it cannot be, because non compoundable offences, ଏଇଟା କମ୍ପ୍ରମାଇଜ୍ ହେଇପାରିବନି ଥାନା ଲେବୁଲରେ।
ଏହି ଘଟଣାରେ ଜଗତସିଂହପୁର ପୋଲିସ ଏମିତି ହାତବାନ୍ଧି ବସୁଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାର କଥା। ଜଗତସିଂହପୁର ମାନସ କାନୁନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।